ବୁଝିଲ, ଆମେ ଯେଉଁ ସ୍ପଟ୍ ଉପରକୁ ଯାଉଛନ୍ତି, ସେଠି ଯଦି ପ୍ଲାନ୍ଟା ଆମର ସକ୍ସେସଫୁଲ୍ ହେଇଯାଆନ୍ତା, ତାହେଲେ ବଢ଼ିଆ ଇନକମ୍ ହୁଅନ୍ତା।
ଆରେ ରାଜୀବ, ତୁ କେଉଁ ଭାବନାରେ ହଜିଯାଇଛୁ? ଏମିତି ଚୁପ୍ ଅଛୁ? ସାର୍, ଆମେମାନେ ଗୋଟେ କାମରେ ଆସିଥିଲୁ ତ ଆମର ଗୋଟେ ସାଥୀ ଏଠି ହଜିଯାଇଛି, ତାକୁ ଆମେ ଖୋଜୁଥିଲୁ।
ଜଙ୍ଗଲ ସାଙ୍ଗକୁ ସମ୍ପ୍ରଦାୟର ସୁରକ୍ଷା ଆଗ। ଆମ ସାଙ୍ଗରେ ଆସ ବିଟ୍କୁ, ଡିଟେଲ୍ ଆଲୋଚନା କରିବା କ'ଣ କ'ଣ ହେଇଛି।
ସାର୍, ଜଗନ ଆସିଛି, କହୁଛି ହାତୀ ପଲେ ପଶି ଆସିଛନ୍ତି।
ସାର୍, ଟିକେ ଟିଫିନ୍ କରିସାରନ୍ତୁ, ଆମେ ଯାଉଛୁ।
ରାମୁ କାକାଙ୍କ ଠାରୁ ଆପଣଙ୍କ ବିଷୟରେ ବହୁତ ଶୁଣିଛି।
କ'ଣ ଶୁଣିଛ ତୁମେ?
ବୁଡ଼ି ଯାଉଥିବା ସମ୍ପ୍ରଦାୟକୁ ବଞ୍ଚେଇବାର ଉଦ୍ଦେଶ୍ୟ।
ହଁ, ମୁଁ ତାଙ୍କ ଆଖିରେ ଦେଖିଛି।
ସପନଟେ କରିଦେ ତୋ ଆଖିରେ, ମନ ଚାହେଁ ରହିବାକୁ ତୋ ବାହୁରେ।
ଉଲ୍ଲଲା ଉଲ୍ଲରେ।
ଯେଉଁ ତିନିଟା ଲୋକ ଆସିନଥିଲେ ଆମର ଏଇଠି କମ୍ପାନୀ କରତେ, ଆମେ ତା ଭିତରୁ ଗୋଟାକୁ ଖଲାସ କରିଦେଇଛୁ।
ସାର୍, କାଲି ରାତିରୁ ମୋର ଆହୁରି ଗୋଟେ ସାଙ୍ଗ ବି ନିଖୋଜ ଅଛି।
ରୁଗୁଡ଼ିରେ ଯେଉଁ ଇନଭିଟେସନ୍ ଅଛି, ତାକୁ ବି କହିଦେବ ଆମ ସାଙ୍ଗରେ ଆଟେଣ୍ଡ କରିବା ପାଇଁ।
ଆଜ୍ଞା ସାର୍।
ମାଦଲ ବାଜା ଧିତମ ଧିତମ ଆରେ ଗୋରିଆ, ନାଚଲେ ହାତ କେ ଧରି ଛैया ରେ ଛैया।
ଆମର ଜନଜାତି ପାଇଁ ସିଏ ଗୋଟେ କଳଙ୍କ।
ରୁଗୁଡ଼ି ମୋ ପାଇଁ ଜୀବନ, ମୋ ଜୀବନ ରୁଗୁଡ଼ି ପାଇଁ। ଦୁଇ ଜଣ ଆମେ ଦୁଇ ଜଣଙ୍କ ସାଙ୍ଗରେ ବନ୍ଧା ହେଇ ଅଛୁ।
Sir, I need your help.
ଯଦି ବାଂଶୁରୀ ବାଲା ଏଇ ବାଂଶୁରୀ ବଜେଇଥାନ୍ତା, ତାହେଲେ ମହାଭାରତ ଯୁଦ୍ଧ କେବେ ହେଇନଥାନ୍ତା।
ଆରେ ଇଏ କ'ଣ କଲ? ଇଏ ପୁରା ଜୀବନଟା ତମ ପାଇଁ, ତମ ସମ୍ପ୍ରଦାୟକୁ ବଞ୍ଚିବା ପାଇଁ ସେ ନିଜ ଜୀବନଟା ସାରିଦେଲା।
ବାବୁ ଦେଇଥିବା କଥା ତୁ ମାନ, ଆମ ଅତିଥିଙ୍କୁ ନେଇ ରୁଗୁଡ଼ି ଗାଁ ବାହାରେ ନେଇ ଛାଡ଼।
ଆମ ବାବୁ ଅଫିସର କ'ଣ ନ କରୁଛନ୍ତି ତମ ଗାଁ ପାଇଁ?
ସପନଟେ କରିଦେ ତୋ ଆଖିରେ, ମନ ଚାହେଁ ରହିବାକୁ ତୋ ବାହୁରେ।
ଜୟ ମା।